ଚାଷୀଙ୍କୁ କାଳିଆ କଣ୍ଟା। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବେ ଚାଷୀଙ୍କ ପାଇଁ ସାଜିଛି କଣ୍ଟା। ସରକାରଙ୍କ ଏହି ଯୋଜନା ଅଜବ ପୁଣି ଗଜବରେ ପରିଣତ ହୋଇଛି। ଘଟଣାଟି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଯୋଡ଼ାବନ୍ଧ ଗ୍ରାମରେ। ଏହି ଗ୍ରାମର ଜଣେ ଚାଷୀ ହେଲେ ନୃପରାଜ ଜାନି, ବୟସ ପାଖାପାଖି 70। ତେବେ ସେ କାଳିଆ ଯୋଜନାରେ ସାମିଲ ହୋଇ ପ୍ରଥମ କିସ୍ତି ଅର୍ଥ ପାଇବା ପରେ ବର୍ତ୍ତମାନ ତାଙ୍କୁ ସରକାରୀ ଚାକିରିଆର ମାନ୍ୟତା ମିଳିଛି। ଏ କଥା ଆମେ କହୁନାହୁଁ, ଯାହା କହୁଛି ସରକାରୀ ନଥିପତ୍ର। ରାସନ କାର୍ଡ, ଜବ୍ କାର୍ଡ ପୁଣି ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ ଏହି ଚାଷୀଙ୍କୁ କାଳିଆ ଟଙ୍କା ଫେରସ୍ତ ପାଇଁ ଆସିଛି ଏବଂ ଚାକିରି ନଥାଇ ପୁଣି ଉଲ୍ଲେଖ ହୋଇଛି ସରକାରୀ ଚାକିରିଆ। ନାମମାତ୍ର ଚାଷୀ ନୃପରାଜ ଓ ତାଙ୍କ ସ୍ତ୍ରୀ ଅଯୋଧ୍ୟା ଜାନିଙ୍କୁ ଏବେ ନିଦ ଲାଗୁନି। କିପରି କାଳିଆ ଟଙ୍କା ଫେରସ୍ତ କରିବେ, ସେହି ଚିନ୍ତାରେ ଦୁଇ ପ୍ରାଣୀ। ଗତ 5 ବର୍ଷ ପୂର୍ବେ ନିଜ ଘର ଭାଙ୍ଗିବା ଯୋଗୁଁ ଭାଇ ଘରେ ଆଶ୍ରୟ ନେଇ ଘର ଡିହକୁ ବିକ୍ରି କରି ବସିଥିବା ଏହି ଗରିବ ପ୍ରତି ସରକାରୀ ଯୋଜନା ଅବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରେ ନିନ୍ଦା ସହ ପରିବାରକୁ ପୁଣି ଥରେ କାଳିଆ ଯୋଜନାରେ ସାମିଲ ପାଇଁ ଦାବି ହେଉଛି।
କାଳିଆ ଯୋଜନା ବିଷୟରେ କାଣା କହିବେ ଆଜ୍ଞା ଆପଣ?
ଆଜ୍ଞା, ମୁଇଁ କ୍ଷୁଦ୍ର ଚାଷୀ। କାଳିଆ ଯୋଜନାରେ ମୁଇଁ ଟଙ୍କା ପାଇଥିଲି। ମୋତେ ନୋଟିସ୍ ହେଇଛି ଫେରାବାର୍ ଲାଗି।
ତ ଏବେ ଆପଣ କେମିତି ଚଲୁଛନ୍?
ମୁଇଁ କାଁଟା ଆଜ୍ଞା, ବୁଢ଼ା ବୁଢ଼ୀ ଦୁଇଟା ଅଛୁଁ। ଜମି ବାଡ଼ି ବିକିକିରି ତ ଖାଉଛୁଁ। ଆରୁ 2 ଏକର ଜମି ଥିଲା, 1.5 ଏକର ଅଛି।
ଟଙ୍କା ଫେରାବେ କି କାଣା କରିବେ?
ନାଇଁ ଆଜ୍ଞା, ଟଙ୍କା କେନେ ପାଇମି, ଫେରାମି ଆଜ୍ଞା।
ଗଡ଼ତିଆ ଗାଁ ଯୁଡ଼ାବନ୍ଧ। ଏଇ ନୃପରାଜ ଜାନିକି ଜାନ୍ସି ମୁଇଁ ହେଲେ କ୍ଷୁଦ୍ର ଚାଷୀ। ଆଉ କାଳିଆ ଯୋଜନା ଟଙ୍କା ଆସିଥିବା ଫେରାବାର୍ ଲାଗି ନୋଟିସ୍ ଆସିଥିଲା। କେନ୍ ହିସାବେ ସେ ଫେରାବା, ଆଉ ଏତ୍କି ମୁଇଁ ଜାନ୍ସି।
ମୁଇଁ ନୃପରାଜ ଜାନିକି ଜାଣିଛେ ଆଜ୍ଞା, ଆମର୍ ଗାଁର ଲୋକ ସେ। ଆଉ ଗୋଟେ କ୍ଷୁଦ୍ର ଚାଷୀ ଗୋଟେ, ତାଙ୍କର 1.5 ଏକର ଜମି ଅଛେ। ଆଉ ସେ ବହୁତ ଚାଷବାସ ବି କରସନ୍। ବାକି ସେ ଚାକିରି ବାକିରି ନେଇ କରବା। କେନ୍ ହିସାବରେ ତାଙ୍କର ନାଁ ଚାକିରି କରୁଛନ୍ ବୋଲିକରି ଆଇছে ଯେ ଆମେ ତ ଆଶ୍ଚର୍ଯ୍ୟ ହେଇଯାଉଛୁଁ ଏଇଟା। ଆଉ ତାକର ଘରର ପରିସ୍ଥିତି ବି ବହୁତ ମାନେ ଦୁର୍ବଳ ଅଛେ। ବହୁତ ଗୋଟେ ପୁରୁଣା ଘରେ ସେ ରହୁଛନ୍। ଆଉ ଏବେ ସେ ନେଇ ଫେରେଇକିନା କିଏ କରୁଛେ, ସେ ଚାକିରି କରୁଛେ ବୋଲବାଟା ଏଇଟା ବହୁତ ମିଛ କଥା ଏଇଟା। ଆଉ ତାଙ୍କର ସମ୍ବଳ ହେତେ ଏଇଟା ନାଇଁ ନା। ଆଉ ପୁଣି ତାଙ୍କରକେ ସେ କାଳିଆ ଯୋଜନାରେ ଆର ଅନ୍ତର୍ଭୁକ୍ତ କରାଯାଉ।
କଳାହାଣ୍ଡିରୁ ପ୍ରଦୀପ କୁମାର।